ଜୟ ହିନ୍ଦ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶାର 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ବନିଛନ୍ତି। ତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆମର 24 ବର୍ଷର ସରକାର, ବିଜେଡ଼ି ସରକାର, ଶହୀଦ ଯବାନଙ୍କୁ ସମ୍ମାନ ତ ଦେଲାନି କି ଶହୀଦ ପରିବାର ଘରର ଦୁଃଖ ଶୁଣିଲାନି କି ଶହୀଦ ପରିବାର ଘରକୁ ଯାଇ ତାଙ୍କ ଦୁଃଖ ବିଷୟରେ ପଚାରି ବୁଝିନି। ମୋ ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ଏ ଭିଡ଼ିଓଟି ପୁରା ଦେଖନ୍ତୁ। ଆଗରୁ ମୋ ଭିଡ଼ିଓ ଦେଖିଥିବେ, ମୁଁ ହିଁ ଆବାଜ ଉଠେଇଥିଲି ଯେ 24 ବର୍ଷର ସରକାର ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ ଦେଉନି। ତ ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓଟି ଦେଖନ୍ତୁ ପୁରା। ଆଉ ଏ ଭିଡ଼ିଓଟି ଦେଖି ଶହୀଦ ଯବାନର ଖାଲି ଗୋଟେ ସମ୍ମାନ, ଶହୀଦ ଓଡ଼ିଶା ମାଟିର ବୀର ପୁରୁଷ ମାନେ ଶହୀଦ ହେଇକି ଯାଉଛନ୍ତି, ତାଙ୍କୁ ଗୋଟେ ଓଡ଼ିଶାର ସରକାର, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଉନାହାନ୍ତି। ସେଇଟା ଭାରି କଷ୍ଟ ଲାଗୁଛି, କାହିଁକିନା ଆମେ ଗୋଟେ ଯବାନ, ଆମରି ଭଳିଆ କେହି ଭାଇ ଶହୀଦ ହେଇକି ଯାଉଛନ୍ତି, ଓଡ଼ିଶା ମାଟିର ସମ୍ମାନ ମିଳୁନି। ଆମ ଓଡ଼ିଶାକୁ ଛାଡ଼ିଲା ପରେ ଆଉ ସବୁ ଷ୍ଟେଟ୍ରେ ଶହୀଦ ଯବାନଙ୍କୁ ସମ୍ମାନ ମିଳୁଛି। ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଏ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଶହୀଦ ଯବାନଙ୍କ ପ୍ରତି ସମ୍ମାନ ଦିଅନ୍ତୁ। ମୋର ଆଶା ଭରସା, 24 ବର୍ଷର ସରକାର ଯେଉଁଟା କରିନଥିଲା, ଆପଣ ସେଇଟା କରିବେ। ଓଡ଼ିଶାର ତ ଗରିବଙ୍କର ଦୁଃଖ ଶୁଣିବେ ଶୁଣିବେ, ଖାସ କରି ଶହୀଦ ଯବାନମାନଙ୍କୁ ଟିକେ ସମ୍ମାନ ଆଉ ଶହୀଦ ପରିବାରର ଘର ଯାଇ ଟିକେ ଦୁଃଖ ଶୁଣନ୍ତୁ। ଏତିକି ମୋର ଅନୁରୋଧ, ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି। ଆଗ ଭିଡ଼ିଓ ମୋର ଦେଖିଥିବେ, କିଛି ଦିନ ତଳେ ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣ ବି ନିଶ୍ଚୟ ଦେଖିଥିବେ ଯେ 24 ବର୍ଷର ସରକାର ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ ଦେଉନି ବୋଲି ମୁଁ ଆବାଜ ଉଠେଇଥିଲି। ଆପଣଙ୍କୁ ଏତିକି ଅନୁରୋଧ, ଆଉ ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ଓଡ଼ିଶା ମାଟିରେ ଶହୀଦ ଯବାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ଶହୀଦ ପରିବାରର ଦୁଃଖ ଶୁଣନ୍ତୁ। ଆମ ଓଡ଼ିଶା ଛାଡ଼ିଲା ପରେ ଆଉ ସବୁ ଷ୍ଟେଟ୍ରେ ଶହୀଦ ଯବାନମାନଙ୍କୁ ସମ୍ମାନ ମିଳୁଛି। ମୋର ଆଶା ଭରସା, ଆପଣଙ୍କ ପାଖରେ ଭିଡ଼ିଓ ନିଶ୍ଚୟ ପହଞ୍ଚିବ। ଆପଣ ଏ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଶହୀଦ ଯବାନଙ୍କ ପ୍ରତି ସମ୍ମାନ ଆଣନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।